ଚିର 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 ଚିର, ପଳେଇଲା ପଳେଇଲା ପଳେଇଲା। ଫାଇନାଲି ଆଜି ଗରିବ ଡାକ ଶୁଣିଲେ।
ନିଜ ପତ୍ନୀଙ୍କ ନାଁରେ ଖାଲି ଝୁଣା ମରେଇଲେ।
କୁଆଡ଼େ ଉଠି ଯାଇଥିଲ?
ଯାଇଥିଲି।
ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଜି ଗୋଟେ ବହୁତ ପବିତ୍ର ଦିନ। ଆଜି ହେଲା ଆମ ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ଆଜି ମାନେ ଏତିକି ଗୋଟିଏ ଦିନରେ ଓଡ଼ିଆର ଏତିକି ପର୍ବ ମୋତେ ଲାଗୁନି ଥିବ ବୋଲି। ବୋଲି ପାଣି ପିଇବ? କ'ଣ ପିଉଛୁ ଦାଦା? ତାକୁ ଜଣାଅଛି କେମିତି ବାଟ ଖୋଲାଯିବ, କେମିତି ବାହାରକୁ ଯିବ। ଅସ୍କାର, କେମିତି ବାହାରକୁ ଯିବୁ? ଗଲୁ ବାହାରକୁ। ଦେଖ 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 ଦେଖ, ଚୁର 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 ଚୁର, ପଳେଇଲା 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 ପଳେଇଲା। କୁଆଡ଼େ ଯିବୁ? ହୁଁ, କୁଆଡ଼େ? ବେଡ଼ା।
ଚୁର ବୁଢ଼ା, ଏ ଚୁର ବୁଢ଼ା।
ଖେଚ। କିଏ ଆସିଛି? କିଟି ଆସିଛି। ତାକୁ ଗେଲ ଦରକାର। ମୁଁ କୁଟିକୁ ଗେଲ ଦରକାର। ତାକୁ ଏମିତି କରିଦେଲେ ସେ ଏମିତି ଠିଆ ହେବ। ଆଜି ପଣା ସଂକ୍ରାନ୍ତି ଲାଗି ବେଲ ତୋଳା ହେଉଛି କିରା? ଭଲ ବେଲ ହେଇଛି ତ, ଗଛରେ ଗୋଟେ ପତ୍ର ନାହିଁ ନା। ସେଦିନ ଯେଉଁ ମୋ ଇଲେକ୍ଟ୍ରିକ୍ କାମଟା ବାକି ରହିଥିଲା, ଆଜି ସେଟା କରାଯିବ। ତାରଟା ତା ଘର ଦେଇ ଯାଇଛି, ତାକୁ ଆମେ ଏଇ ଗଛରେ ବାନ୍ଧିଦେବୁ। ଆସିଗଲା ବେଲ, ଆଜି ପଣା ହେବ। ଏ ଗଛ ଉପରେ ନେଇଗଲେ ବଢ଼ିଆ ସୁବିଧା ହେବ, ଆଉ ଟେନସନ୍ ନାହିଁ। ଏଇଟା ବଢ଼ିଆ ଜିନିଷଟା। ଫାଇନାଲି ଆଜି ଗରିବ ଡାକ ଶୁଣିଲେ। ବହୁତ ଦିନ ପରେ ଗରମ ଭାତ ଛାଡ଼ି ପଖାଳ ଭାତ କରିଛନ୍ତି। କାଲି ଦିନରେ ପଖାଳ କରିଥିଲ? ମୁଁ ହଁ, ଦିନ କଥା କହୁଛି ମୁଇଁ। ସକାଳୁ ସକାଳୁ ଗରମ ଭାତ କରୁଛ, ଆଉ ଏତେ ଗରମ ଗରମ ଭାତ କି ଖାଇବ? ପଖାଳ ଭାତ, ଭେଣ୍ଡି ଭଜା, କଦଳୀ ଭଜା, ଦହି। ଗାଧା ପାଧା ହେଇଗଲା। ଏବେ ମୁଁ ଯାଉଛି ଜମା ପ୍ରସାଦ। ସେଟା ହେଉଛି ମେରୁ ପୂଜା। ପ୍ରତିବର୍ଷ ମୁଁ ଯାଏ, ତ ଆଜି ବି ଯାଉଛି। ଆକାଶ କହିଥିଲେ 1 ବଜେ ଆସିବା ପାଇଁ, 1 ବଜେ 10 ମିନିଟ୍ ଅଛି ଆହୁରି। ଯିବା ଆଜି ମେରୁ ପୂଜା ଦେଖିବା। ସେଠି ମେରୁ ପୂଜା ହୁଏ, ତାପରେ ପଣା ବି ବନାଯାଏ, ସମସ୍ତେ ପିଅନ୍ତି। ଚାଲନ୍ତୁ ଦେଖିବା ମେରୁ ପୂଜା। ସିରିୟସଲି ବହୁତ ଭଲ ଲାଗୁଛି ବାହାରଟା, କିନ୍ତୁ ଏତିକି ଖରା, ପ୍ରବଳ ଖରା, ଆଉ କେହି ବି ନାହାନ୍ତି। ପୁରା ସୁନସାନ ରାସ୍ତା, କେହି ବି ନାହାନ୍ତି। କେତେ ସୁନ୍ଦର ହେଇଛି ଗଛ ଗୁଡ଼ା। ଆଉ ଏ ଗାଡ଼ିର ସାଉଣ୍ଡ। ଆମର ଧଞ୍ଜ ଭାଇ ଆଗରେ ଯାଉଛନ୍ତି, ମାଡ଼ି ଯାଉଛନ୍ତି। ବନ୍ଧୁ, ଆଜି ଟାଇମ୍ ମିଳିଲା। ଆଜି ଏଠି ନୌକ କାମ ଯାଇଥିଲା ଓ ଖୋଲିଲେ ଜଲ୍ଦି।
ମୁଇଁ କେତେବେଳେ ଆଇଲାଣ, ତମକୁ ଫୋନ କଲି ଘରୁ।
ଓ ନାଇଁ ଲାଗ ଘରେ କିଆ କରିଗଲେ ମୁଇଁ କୁହ। ଓହୋ।
ମତେ କମେଣ୍ଟ ମାରିଲ, ମୁଇଁ ତମକୁ ମାରିବି ବୋଲିକିରି ପ୍ରିପେୟାର ହେଇକି ଯାଇଥିଲି, ଭେଟିଲେ ମାରିବି ବୋଲିକିରି। ତମେ ମତେ ମାରିଦେଲ ପଛଆଡ଼େ।
ଗାଡ଼ି ଆଗରେ ଖବା।
ଗାଡ଼ି ନେଇ ଯାଉଁ ତ ଖାଲି ହେଲା ନା।
ଓହୋ, ଏକ ନମ୍ବର। ପପୁ ଭାଇ ପ୍ରଥମ ଥର ଡଣ ଯାଇଥିଲେ ଏଥର। ଭାଇ, ଆଉ ଡଣ କେମିତି ଲାଗିଲା? କେତେ ଦିନ ଗଲା ଡଣ? ଭଲ ଲାଗିଲା। ଜାନା ଭାଇ ମୋର ବହୁତ ଦୁଃଖରେ ଭାଇ ଝୁଣା ମାରୁଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଜାନା ଭାଇ ଖରାରେ ନା ମାରୁଛି। ଭାଇ, 10 ଟଙ୍କା।
ଭାଇ ମୋର ଖରାରେ।
ଭାଇ, 10।
10 ଟଙ୍କା ଲାଗି।
ଭାଇ, ଖୁସି ତ?
ପ୍ରମୋଦିନୀ, ବର୍ଣ୍ଣାଳୀ। ଆକ୍ଚୁଆଲି କ'ଣ ହୁଏ କି, ଏତିକି ଜୋରେ ସାଉଣ୍ଡ ଶୁଭେ ଯେ କିଛି ବି କହିପାରିବିନି ମୁଁ। ସେଥିପାଇଁ ବୋଲି ମୁଁ କିଛି ଖାଲି କ୍ୟାମେରାରେ ହିଁ ରେକର୍ଡ଼ କରିଛି, କିଛି ବ୍ଲଗ୍ ବନେଇନି। ଯାହା ହବ ଏବେଠୁ ହବ। ବିକୁ ଭାଇକୁ ବହୁତ ରିକ୍ୱେଷ୍ଟ କଲା ଗୀତ ପଦ ଗାଇବା ପାଇଁ ଯେ ବିକୁ ଭାଇ ମନା କରୁଛନ୍ତି, ବିକୁ ଭାଇ ମନା କରୁଛନ୍ତି। ହଁ। ଏ ଭାଇ, ତୋର ମେଛା ବଢ଼ିଆ ହେଇଛି।
କାଟିଦେଲି ଭଲ ଲାଗୁନି।
ଏ ଭାଇ, ଭାଇ, ରହ, ଟିକେ ଜୁମ୍ ମାର ଭାଇ, ମସ୍ତ ଦେଖାଯାଉଥିବ। ଏ ଭାଇ, ଭାଇ, ଟିକେ ଧର। ଏ ଭାଇ, ଏ ଭାଇ, ମସ୍ତ ଦେଖାଯାଉଥିବ।
କିଏ କହିଲା?
ହଉ, କ'ଣ ପାଇଁ?
କାଲି ଝଗଡ଼ା ଲାଗିକିରି।
ତାଙ୍କୁ ବହୁତ ଝଗଡ଼ା ଲାଗୁଥିଲା ଭାଉଜଙ୍କ ସହିତ।
ଭାଉଜ ଝଗଡ଼ା ଲାଗି ବାବା ବହୁତ ଦୁଃଖରେ ଅଛନ୍ତି।
ଆଜି ବହୁତ ଖୁସି।
ଆଉ ଦେଖନ୍ତୁ, ଭାଷା ହେଲେ କାହାକୁ ପଚାରୁନାହାନ୍ତି ସେ ଭାଉଜ ଆଉ ଘରେ।
ସବୁବେଳେ ଅଛି। ଏମାନେ ହିଁ ଏମିତି କହୁଛନ୍ତି।
ନିଜ ପତ୍ନୀଙ୍କ ନାଁରେ ଖାଲି ଝୁଣା ମରେଇଲେ।
ନା, ନା, ନା।
ସତେଇ କଣ?
ସାଙ୍ଗସାଥି ସମସ୍ତଙ୍କ ନାଁରେ ମରେଇଛି।
କେମିତି ଲୋକ ହେଇଯାନ୍ତି ସ୍ୱାର୍ଥପର।
ବିଶ୍ୱାସ ଯଦି ହଉନାହିଁ, ଜାନା, ତାଙ୍କୁ ପଚାରି
ବାହାଘର ହେଲା ପରେ କେମିତି ଲୋକ ହେଇଯାନ୍ତି, ସେଥିପାଇଁ ମ୍ୟାରେଜ କେବେ କରିବେନି।
ମିଷ୍ଟର ଜାନା।
ମିଷ୍ଟର ଜାନାକୁ ପଚାରିବେ, ସିଏ ମାରୁଥିଲା ଝୁଣା, ପଚାରିବେ।
ତାଙ୍କୁ ରିକ୍ୱେଷ୍ଟ କଲା ପରେ ଆମର ଶୋଭନ ଭାଇ ଗୀତ ପଦ ଗାଇବେ। ହେଇଯାଉ।
ଓମ୍ ଗଜାନନମୁଦର ଏକଦନ୍ତ ସିନ୍ଦୂର ସଭାକରಂ ମୁନିବର ବିଘ୍ନରାଜಂ ବିନାୟକಂ ଶରଣಂ ଲମ୍ବୋଦରಂ ସୁନ୍ଦରಂ। ଓମ୍ ସରସ୍ୱତୀ ମହାମାୟୀ ବୀଜେ କମଳଲୋଚନୀ ମମ କଣ୍ଠୀ ନିବାସାୟ ବାକ୍ୟ ଦେବୀ ନମାମ୍ୟହମ୍।
ବହୁତ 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 ଧନ୍ୟବାଦ ଶୋଭନ ଭାଇ। 13 ଦିନ ଦଣ୍ଡ ଯାଇ ଆଉ କାହାରି ପାଟି ଫିଟୁନି। ଆଉ ବାବା, ଆପଣ କେତେ ଦିନ ଗଲେ?
ଫାଇନାଲି 4 ଦିନ।
ହଁ, ଠକ ଗୋଷ୍ଠୀ, ଠକ ଗୋଷ୍ଠୀ, ଠକ ଗୋଷ୍ଠୀ।
ଆମ ଏଇ ବଡ଼
ଏ ଦୁଇଟା ଠକ ଗୋଷ୍ଠୀ। ସ୍ପେଶିଆଲ ପଣା ବନା ହେଇଛି। ଭାଇ, ପଣା ପିଇଲୁ? ପଣା ପିଇଲୁ? ପଣା ପିଇଲୁ? କେମିତି ଲାଗିଲା? କେତେ ଝାଳ ହେଇଯିବ?
ଦେଖୁଛ କି କେମିତି କୁଟୁଛୁ ଯେ? ଖାଲି ଭିତରେ କିରା କି ଲଡୁ ଘୁରେ।
ତ ସରିଗଲା ପଣା?
ଦିଅ ତ କୁଆଡ଼େ।
ଆମକୁ ଟିକେ ଦିଅ ପଣା। ସଫା କଡ଼ା କି?
ଭାଙ୍ଗ ମିଶି।
ଓହୋ, ହଁ। ଅଛି ଆଉ।
ମୋ ଉପରେ ପଡ଼ିଲେ ବି ଚଳିବ, ବଡ଼ ଭାଇମାନେ ପିଇବେ।
Cheers କରିଦିଅ, cheers.
Slow sound.
ମଜା ଲାଗିଲା ହୋ।
ଏଇଟା ଭଲ ଲାଗୁଛି ଆର।
ଆମେ ପିଇଲା, ଆମେ ବହୁତ କମ୍ ଥିଲା। ମଜା ଆସିଗଲା।
ଭୋଗ
ପପୁ ଭାଇ ଟଣ୍ଟି ଯାଏ ପଣା ପିଉଛନ୍ତି। ଦେଖ, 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 ଦେଖ ଟିକେ। ଭାଇ ଦିଶୁଛି, ଭାଇ ଦିଶୁଛି, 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 ପୁରା ତ ଦିଶୁଛି, ଆଉ ଦିଶୁଛି ଭାଇ।
ବେଶୀ ନାଇଁ ଭାଇ, 8 ଗ୍ଲାସ।
ଭାଇ, ପୁରା, ପୁରା, ପୁରା ଭାଇ, ପୁରା ହେଇଯାଏ ଅଛି। ଭାଇ, ଆଉ ଟିକେ ହେଲେ ଏତିକି ହେଇଯିବ।
ନର୍ମାଲ 8 ଗ୍ଲାସ।
ପୁରା, ପୁରା ଦିଶୁଛି। ହଁ କକା, କୁଆଡ଼େ ଯାଇଥିଲ? କୁଆଡ଼େ ଉଠି ଯାଇଥିଲ?
ସରଗକୁ ଯାଇଥିଲି।
ହେଁ?
ସରଗକୁ ଯାଇଥିଲି, ଖସୁଛି।
ଇନ୍ଦ୍ର ଘରକୁ ଆଇଲ?
ଚନ୍ଦ୍ର ପାଖକୁ ଯାଇଥିଲି।
ପୁରା?
ସ୍ୱର୍ଗକୁ ନିଶୁଣି ବୋଲେ ଇନି ସିଧା ସ୍ୱର୍ଗକୁ ଯାଉ।
ଭୋଗ ଟିକେ।
ଧରିକି ଯିବ ଏଇଟା?
ହଁ, ଘରକୁ ଧରିକି ଯିବି।
ତୁ ଖାଉଛୁ ବୋ?
ମୁଁ ଭାଇ, ଇଏ ଦୁର୍ଭିକ୍ଷା। ଆକୁ ସବୁବେଳେ ନିଅଣ୍ଟ ଭୋଗ। କେଡ଼େ ପେଟ ଦେଖ ଭାଇ। ଏ ପୃଥିବୀ ଯାକ ଲୋକ ଦେଖୁଛି, ୟୁଟ୍ୟୁବରେ ଦେଖିଲେ ବି ଚଳବ। ଦେଖ ଭାଇ, ଲାଜ ଲାଗୁଛି।
ଯେ ଶୁଣ ନା, ଯେ ବନ୍ଧୁ, ଇଏ ତମ ଦଣ୍ଡ ପାର୍ଟି ବିନା
ନାଇଁ, ଇଏ ଦଣ୍ଡୁଆ ନାଇଁ, ଇଏ ଦଣ୍ଡୁଆ ନୁହେଁ ତ, ଇଏ ଖୁଡା ପିଟା।
ଓହୋ।
ଇଏ ଯୋଉ କୁହନ୍ତି
ଖୁଡା ପିଟାକୁ ପଟିଆ ସାଙ୍ଗ।
ସରିଗଲା ଆମର ମେରୁ ପୂଜା, ଏବେ ଯିବା ଘରକୁ। ଭଲ ଲାଗିଲା ପଣା? ମାନେ ପଣା ଭଲ ଲାଗିଲା?
ପଣା ବହୁତ ଭଲ ଲାଗିଲା।
ଆଉ ଗୋଟେ ଠକ ଗୋଷ୍ଠୀ, ଠକ ଗୋଷ୍ଠୀ।
ସବୁଠୁ ବଡ଼ ଠକ ପୃଥିବୀର, ବିଶ୍ୱ ପ୍ରସିଦ୍ଧ ଠକ।
ଲେଟ୍ରେ ଯାଇକି ଜଲ୍ଦି ପଳଉଛ ନାଇଁ କି?
ହଁ, କିଛି ନାହିଁ, ଚାଲ ଯିମା ଏଥର।
ଭୋଗ ଥାଳିରେ ଦେଖନ୍ତୁ, ଚାର୍ଜର ଗୋଟେ ଅଛି।
ମୋବାଇଲଟା।
ଇଏ ମଝିରେ ମଝିରେ ଦରକାର ପଡ଼ିଲେ ନିଜେ ଚାର୍ଜ ହେବା ପାଇଁ ଏଟା ରଖିଥାନ୍ତି।
ନିହାତି, ନିହାତି, ମୋବାଇଲଟା ବି ଗୋଟେ ପରିବାର।
ନୂଆ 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 ବାହା ହେବେ ତ ଫାର୍ଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍।
ତ ଏଟା ହେଥିଲାଗି ଟିକେ ଚାର୍ଜର ଟିକେ ବେଶୀ ଦରକାର ପଡୁଛି।
First time. Very good.
ଛୁଆବେଳେ ଆମେ ଖାଉଥିଲୁ ଲାଲ ଲାଲ ଆଇସ୍କ୍ରିମ୍, 50 ପଇସା ଲେଖା ପଡୁଥିଲା। ଅଛି କି ଲାଲ ଆଇସ୍କ୍ରିମ୍? ଭାଇ ନମସ୍କାର, ଭାଇ ନମସ୍କାର। ଲାଲ ଲାଲ ଆଇସ୍କ୍ରିମ୍, ଲାଲ।
ଲାଲ ନାଇଁ।
ଲାଲ ନାଇଁ ନା? ହେ ତଳେ ଦେଖୁଥିବ।
ନାଇଁ।
ବିଲକୁଲ ଲାଲ ନାଇଁ ନା?
ନାଇଁ।
ରୁହ, ଭଗବାନ ଦେଇଛି ଖାଇବ। ହେଇ, ମୁଁ ଆମ୍ବ ଗୋଟେ। ଏଟା ସେଠୁ କିଏ କିଏ ଲାଗ ତ? ସେ ଯୋଉ ଆମ ଯୋଉ ସେ ନନା, ସେ ପଣ୍ଡା।
ନଡ଼ିଆ ବି ଫଟେଇ ଦେମି ଦେଇକିରି।
ସେ ଯେଉଁ ଭୋଗ ପାଇଥିଲେ।
କୋକୋ ନା।
ଜଗନ୍ନାଥ ପ୍ରସାଦ। ସିରିୟସଲି ବହୁତ ଖରା। ପ୍ଲିଜ୍ ଯଦି ବାହାରକୁ ବାହାରୁଛନ୍ତି ଖରାରେ ତ ଧଳା ଗାମୁଛା କି ଧଳା ଟୋପି ଧରିକି ବାହାରନ୍ତୁ ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ। ବହୁତ ଖରା ଅଛି। ନେକ୍ସଟ ଟାଇମ୍ ଧରିକି ଗଲି ଯାଇକି। ତ ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ କେମିତି ମୁଁ ପାଳିଲି ପଣା ସଂକ୍ରାନ୍ତି। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହେଇବ ଯଦି ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ବାଏ ବାଏ।